ଏ ବଣିକ ସଂଘ 1976 ମସିହା ପାଖରୁ ଅଦ୍ୟାବଧି ହେଇ ଆସିଛି ଏବଂ ଏବେ ଯେଉଁ ଏ ବର୍ଷର ଯେଉଁ ପୂଜା କରାଯାଉଛି ବିଶ୍ୱକର୍ମା ପୂଜା, ଏଇଟା 46ତମ ବିଶ୍ୱକର୍ମା ପୂଜା କରାଯାଉଛି। ଏ ବଣିକ ସଂଘରେ 560 ଜଣ କାରିଗର ଭାଇ ଅନ୍ତର୍ଭୁକ୍ତ ଅଛନ୍ତି ଆଉ ସମସ୍ତଙ୍କର ସହଯୋଗ ନେଇକି ଏ ବଣିକ ସଂଘ ଅଦ୍ୟାବଧି ଚାଲିଛି। ଏ ବଣିକ ସଂଘର ସମସ୍ତ ଭାଇମାନଙ୍କର ସହଯୋଗରେ ଆଜି ଏ ବିଶ୍ୱକର୍ମା ପୂଜା ହିଁ ସମାପନ ହେଉଛି। ଆମର ବଣିକ ସଂଘକୁ ଏହା ବାର୍ତ୍ତା ଦେବି କି ଆମର ସମସ୍ତ ଭାଇ ଗୋଟିଏ ପରିବାର ହିସାବରେ ଆମେ ସମସ୍ତେ ଚଳିବା, ସମସ୍ତଙ୍କ ଦୁଃଖ ସୁଖରେ ସମସ୍ତେ ଆମେ ସାମିଲ ହେଇକି ରହିବା, ଶାନ୍ତି ଶୃଙ୍ଖଳାରେ ଆମେ ପୂଜା କରିବା ଏବଂ ପ୍ରଭୁଙ୍କର ବିସର୍ଜନ ଶାନ୍ତି ଶୃଙ୍ଖଳା ହିଁ କରିବା।
ପରଶୁରାମ ସାହୁ, ମୁଁ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ବିଗତ 30-35 ବର୍ଷ ଆ ଦେହରେ ସଂଶ୍ଳିଷ୍ଟ। ତେଣୁ ସମସ୍ତ ସ୍ୱର୍ଣ୍ଣକାର ଭାଇମାନଙ୍କୁ ମୁଁ ନେଇକିଣି ସୁଚାରୁ ରୂପେ ପୂଜା ଅନୁଷ୍ଠାନ ଗଢ଼ି ଉଠିଛି। ସମସ୍ତଙ୍କର ଦୁଃଖ ସୁଖରେ ଆମେ ଭାଗିଦାର ହୋଇ ଆସିଛୁ। ଆଜିକି 35-40 ବର୍ଷ ହେଇଗଲା। ମୁଁ ସମସ୍ତଙ୍କୁ ମୋର ନିବେଦନ, ଆମର ଯୁବଗୋଷ୍ଠୀ ଏବେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ ଆମ ସଂଘରେ 500-600 ଶିଳ୍ପୀ, ସ୍ୱର୍ଣ୍ଣଶିଳ୍ପୀ ଅଛନ୍ତି। ସେମାନଙ୍କର ଦୁଃଖ ସୁଖରେ ଆମେ ଏକାନ୍ତ ସାଥୀ ହେଇକିଣି ଚାଲିଛୁ। ସରକାରଙ୍କର ଯେଉଁ ହରିଶ୍ଚରଣ ଯୋଜନା ଅଛି, ଆମ ସଂଘର ବି ସେ ଯୋଜନା ଆମେ ସମ୍ପୃକ୍ତ କରି ଆଗେଇ ଚାଲିଛୁ। ଭବିଷ୍ୟତରେ ଏ ଅନୁଷ୍ଠାନ ଆଗକୁ ଉତ୍ତରୋତ୍ତର ଉନ୍ନତି କରିବ, ଏ ଆଶା ରଖି ମୁଁ ବିଶ୍ୱକର୍ମା ଦେବ।
ଦୀର୍ଘ କେତେ ବର୍ଷ ଧରି ଆପଣଙ୍କ ଅନୁଷ୍ଠାନ ହେଇଛି, ସଂଘ ହେଇଛି?
ଇଏ ଆପଣଙ୍କର ଆମର ସେକ୍ରେଟାରୀ ମହୋଦୟ ଟିକେ ତଥ୍ୟ ସଂଗ୍ରହ କରିପାରିନଥିଲେ। 76 ମସିହାରୁ, 1976 ମସିହାରୁ ଏ ଅନୁଷ୍ଠାନ ଗଠନ କରାହେଇଛି। ତା ଭିତରେ ଆପଣଙ୍କର 46 ବର୍ଷ ହେଲା ଏଇ ପୂଜା ଅନୁଷ୍ଠାନ ଆମର ଚାଲି ଆସୁଛି।
ଆଗକୁ ଏଇଭଳିଆ କାର୍ଯ୍ୟ ଆପଣ ଜାରି ରହିବ ଏବଂ
ଆଜ୍ଞା, ଆଗକୁ ଆମେ ଆଶା କରୁଛୁ, ଅଧିକରୁ ଅଧିକ ଆମେ ଆଶା କରୁଛୁ। ଆମର ଯେଉଁ ଯୁବଗୋଷ୍ଠୀ ଭାଇ ଅଛନ୍ତି ଆମ ସାଙ୍ଗରେ, ସେମାନେ ବହୁତ ଆଗକୁ ଆଗେଇ ନେଇଯିବେ ବୋଲି ଆମର ଆଶା।